ଆଜି କୋଣାର୍କ ପାରିପାର୍ଶ୍ବିକ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। କୋଣାର୍କ ସୌନ୍ଦର୍ଯ୍ୟକରଣ ଓ ପାରିପାର୍ଶ୍ବିକ ବିକାଶ ନେଇ ଆରମ୍ଭ ହୋଇଥିବା ପ୍ରକଳ୍ପ ଅଗ୍ରଗତି ଓ ଅନ୍ୟାନ୍ୟ ସମସ୍ୟା ଉପରେ ସମୀକ୍ଷା କରିଛନ୍ତି। ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କ ସହ କୋଣାର୍କ ସହର ବୁଲି ଖରାରେ ପ୍ରାୟ 10 କିଲୋମିଟର ଚାଲି ଚାଲି ଦେଖିଲେ ପ୍ରକଳ୍ପ ଅଞ୍ଚଳ। ପ୍ରାରମ୍ଭିକ ପର୍ଯ୍ୟାୟରେ ଆରମ୍ଭ ହୋଇଥିବା 6 ଲେନ୍ ବିଶିଷ୍ଟ ରିଙ୍ଗ ରୋଡ୍ ନିର୍ମାଣ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା, ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ସମ୍ପୃକ୍ତ ଅଧିକାରୀମାନଙ୍କଠାରୁ ବୁଝିବା ସହ କାର୍ଯ୍ୟକୁ ଅଗ୍ରଗତି କରିବା ପାଇଁ ପରାମର୍ଶ ଦେଇଥିଲେ। ରିଙ୍ଗ ରୋଡ୍ ଦ୍ୱାରା କ୍ଷତିଗ୍ରସ୍ତ ହେଉଥିବା ଆଶ୍ରମ ସ୍କୁଲ ପାଇଁ ସ୍ୱତନ୍ତ୍ର ଭାବେ ଦେଖିବା ସହ ପିଲାମାନଙ୍କ ପାଇଁ ସ୍କୁଲ ଓ ହଷ୍ଟେଲ ନିର୍ମାଣ କରାଯାଇ ଉଚ୍ଛେଦ କରାଯିବ ବୋଲି ନିର୍ଦ୍ଦେଶ ଦେଇଥିଲେ। ଏଥିସହ କୋଣାର୍କ ସୂର୍ଯ୍ୟ ମନ୍ଦିର ପାରିପାର୍ଶ୍ୱିକ ଉନ୍ନୟନ ପ୍ରକଳ୍ପ ଉପରେ କାର୍ଯ୍ୟ କରୁଥିବା ସଂସ୍ଥା ଓବିସିସି ଅଧିକାରୀମାନଙ୍କଠୁ ପଚାରି ବୁଝି କିପରି ଶୀଘ୍ର କାର୍ଯ୍ୟ ଅଗ୍ରଗତି ହେବ ସେ ନେଇ ବୁଝାସୁଝା କରିଥିଲେ। ରିଙ୍ଗ ରୋଡ୍ ଭିତରେ ଥିବା ସମସ୍ତ ସରକାରୀ ପ୍ରକଳ୍ପକୁ ବାଦ୍ ଦେଇ ଅନ୍ୟ ସମସ୍ତଙ୍କୁ ହଟାଯାଇ ବିଭିନ୍ନ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯିବ ବୋଲି ସୂଚନା ମିଳିଛି। ଏହି ଅବସରରେ ଜିଲ୍ଲାପାଳ କୋଣାର୍କ ସୂର୍ଯ୍ୟ ମନ୍ଦିର ଭିତରୁ ବାଲି ବାହାରିବା ନେଇ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର କର୍ମଚାରୀଙ୍କଠାରୁ ପଚାରି ବୁଝିଥିଲେ। ଏଥିସହ ଚନ୍ଦ୍ରଭାଗା ବେଳାଭୂମି ଉନ୍ନୟନ ପ୍ରକଳ୍ପ ଓ ରାମଚଣ୍ଡୀ ମନ୍ଦିର ଉନ୍ନୟନ ପ୍ରକଳ୍ପ ବୁଲି ଦେଖିବା ସହ ବିଭିନ୍ନ କାର୍ଯ୍ୟ ଉପରେ ସମୀକ୍ଷା କରିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା।
ଦେଇଛନ୍ତି, ସେ ସବୁ କଣ୍ଟିନ୍ୟୁ କରୁଛି। ପ୍ରଥମ ହେଉଛି ଆମର ରାମଚଣ୍ଡୀ ବିଚ୍ ପ୍ରୋଜେକ୍ଟ, ପ୍ରମିନାଡ୍ ପ୍ରୋଜେକ୍ଟ, ଯେଉଁଟାକି ଫୁଲ୍ ସ୍ପିଡ଼ରେ ଚାଲିଛି, ଯେଉଁଟାକି around 1 kilometre of promenade development କରାହେଉଛି, ପ୍ଲସ୍ ରାମଚଣ୍ଡୀ ଟେମ୍ପଲ୍ ଡେଭଲପମେଣ୍ଟ କରାହେଉଛି। ସେ କାମଟା ବି ଭଲ ସ୍ପିଡ଼ରେ ଚାଲିଛି। ସେକେଣ୍ଡ ହେଉଛି ଆମର ଚନ୍ଦ୍ରଭାଗା ବିଚ୍ ଡେଭଲପମେଣ୍ଟ ପ୍ରୋଜେକ୍ଟ, ଯେଉଁଟାକି ଆମର ମାଘ ମେଲା ପୁଷ୍କରଣୀରୁ ନେଇକରିକି ଆମର ଅଲମୋଷ୍ଟ 1 କିଲୋମିଟର ବିଚ୍ ଡେଭଲପମେଣ୍ଟ ଅଛି। ସେଥିରେ ଫୁଟପାଥ୍ ଅଛି, ପାର୍କିଂ ଅଛି, ଭେଣ୍ଡିଂ ଜୋନ୍ ଅଛି, ପାର୍କ ଡେଭଲପମେଣ୍ଟ ଅଛି, ଟୁରିଷ୍ଟ ମାନଙ୍କର ସୁବିଧା ପାଇଁ ବହୁତ ଜିନିଷ ଅଛି। ସେଇଟା ବି ଟେଣ୍ଡର 3-4 ଦିନରେ ଫାଇନାଲ୍ ହେଇଯିବ और ଆମେ ଆଶା କରିବା କି 2 ସପ୍ତାହ ଭିତରେ ସେ କାମଟା ବି ଆରମ୍ଭ ହେଇଯିବ। ଥର୍ଡ଼ ଅଛି ଆମର ରିଙ୍ଗ ରୋଡ଼ର କାମ ପୁରା ଜୋରରେ ଚାଲିଛି, ଯେଉଁଟାକି ଆମର ଚନ୍ଦ୍ରଭାଗାରୁ ନେଇକରିକେ ତାପରେ ଲାବଣ୍ୟା ଛକ, ତାପରେ ହସ୍ପିଟାଲ ଛକ, ତାପରେ ନୂଆ ପ୍ୟାଚ୍। ତ ଆମେ ଅଲରେଡ଼ି ପ୍ରାୟ ଏଭିକ୍ସନ୍ କମ୍ପ୍ଲିଟ୍ କରିଦେଇଛୁ। କେବଳ ଗୋଟେ ସ୍କୁଲର ଲ୍ୟାଣ୍ଡ ଏକ୍ୱିଜିସନ୍ ପେଣ୍ଡିଂ ଅଛି, ଯେଉଁଟାକି ଆମେ ନୂଆ ତାଙ୍କର ବିଲ୍ଡିଂ ହେଲା ପରେ ପିଲାମାନଙ୍କୁ ସିଫ୍ଟ କରିକି ସେଟାକୁ ଡିମଲିଶ କରିବା ପାଇଁ ଆଜି ଡିସ୍କସନ୍ରେ ଫାଇନାଲ୍ ହେଇଛି। ଫୋର୍ଥ, हमारा କୋଣାର୍କ ହେରିଟେଜ୍ ଡେଭଲପମେଣ୍ଟ ବି ଆମେ ବର୍ତ୍ତମାନ ଦେଖୁଛୁ।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, କ୍ରାନ୍ତିଧାରା।